ଶୂନ୍ୟ କାଳରେ ଉଠିଲା ଡ୍ରପ୍ ଆଉଟ୍ ପ୍ରସଙ୍ଗ। ଡ୍ରପ୍ ଆଉଟ୍ ରେସିଓରେ ଭାରତବର୍ଷରେ ଓଡ଼ିଶା ଏକ ନମ୍ବର କହିଲେ ବିରୋଧୀ ଦଳ ନେତା।
ଧର୍ମଶାଳା ଥାନା ଅଧୀନରେ ଥିବା ଏବେ ଭାଙ୍ଗିକରି ଆଉ ଏକ ନୂତନ ଥାନା ପ୍ରତିଷ୍ଠା ପାଇଁ କୌଣସି ପ୍ରସ୍ତାବ ନାହିଁ।
ପରୀକ୍ଷାରେ 15,000ରୁ ଅଧିକ ପିଲା ଅନୁପସ୍ଥିତ ରହିଛନ୍ତି। ଆଉ ପରୀକ୍ଷା ବେଳେ ମନ୍ତ୍ରୀ ସ୍କୁଲ ପରିଦର୍ଶନ ନାଁରେ ପିଲାଙ୍କ ସହିତ Photo ଉଠାଉଥିବା ଅଭିଯୋଗ
Shri Pranab Kumar Balabantray.
ଧନ୍ୟବାଦ ସ୍ପିକର ସାର୍।
ଆଣିଛନ୍ତି ବିରୋଧୀ ଦଳ ନେତା।
ତାଥିରୁ ଧର୍ମଶାଳା ବ୍ଲକର ମାତ୍ର ଦୁଇଟି ପଞ୍ଚାୟତ ଯାଇଛି, ଆଉ ବାକି ରସୁଲପୁର ବ୍ଲକ।
ଏହାଦ୍ୱାରା ପିଲାଙ୍କ ସ୍ଥିରତା ଉପରେ ପ୍ରଭାବ ପଡୁନାହିଁ କି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ।
ଚାରିପଟେ ଯେଉଁ ପାଞ୍ଚଟି ପଞ୍ଚାୟତ ସାର୍ ରହୁଛି, ଈଶ୍ୱରପୁର ଠାରୁ ଆରମ୍ଭ କରି ସାମଚନ୍ଦ୍ରପୁର, କାଣ୍ଡଗରଡ଼ି,
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ନୂତନ ଥାନା ପ୍ରତିଷ୍ଠା କରିବା ପାଇଁ କେତେ ଗୋଟି ଆମର ରିକ୍ୱାରମେଣ୍ଟ ଅଛି, ଯେମିତିକି
ଶୃଙ୍ଖଳା ଫାଣ୍ଡିକୁ ଥାନାରେ ପରିଣତ କରିବା ଅତ୍ୟନ୍ତ ଜରୁରୀ ଥିବାରୁ ବାରମ୍ବାର ଗୃହରେ।
ଶୂନ୍ୟ କାଳରେ ଉଠିଲା ଡ୍ରପ୍ ଆଉଟ୍ ପ୍ରସଙ୍ଗ। ଡ୍ରପ୍ ଆଉଟ୍ ରେସିଓରେ ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ବୋଲି ବିରୋଧୀ ଦଳ ନେତା
ପ୍ରସ୍ତାବ ଦିଆହେଇଥିଲା ମୋ ନିର୍ବାଚନ ମଣ୍ଡଳୀରେ।
ଏବଂ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର କିଛି ପଞ୍ଚାୟତକୁ ନେଇକରି ଘୋଷଣା କରାଗଲା।
କହିଛନ୍ତି। ପରୀକ୍ଷାରେ 15,000ରୁ ଅଧିକ ପିଲା ଅନୁପସ୍ଥିତ ରହିଛନ୍ତି। ଏହାକୁ ନେଇ ଗତକାଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଆଉ କହିଥିଲେ ଯେ ସମସ୍ତ ପ୍ରକାରର ଯେଉଁ ଟଙ୍କା ବା ଫି ଦେବାକୁ ପଡ଼ିଥାଏ ତାକୁ ସରକାର ବହନ କରୁଛନ୍ତି, ଯେଉଁଥିପାଇଁ ହୁଏତ
ଏବଂ ନୂତନ ଭାବରେ ପ୍ରତିଷ୍ଠିତ ବ୍ରହ୍ମବରଡ଼ା ପୋଲିସ ଷ୍ଟେସନ, ସେଥିରେ ମଧ୍ୟ କିଛି ପାର୍ଟ ରହୁଛି ଏବଂ କୋଟପୁର ଆଉଟପୋଷ୍ଟ।
ଯେ ଚାହୁଁଛି ଡେଭଲପମେଣ୍ଟକୁ ଆପଣ କହିପାରିବେନି।
ଏଭଳି ଡ୍ରପ୍ ଆଉଟ୍ର ଚିତ୍ର ସାମ୍ନାକୁ ଆସୁଛି। ତେବେ ପରୀକ୍ଷା ବେଳେ ମନ୍ତ୍ରୀ ସ୍କୁଲ ପରିଦର୍ଶନ ନାଁରେ ପିଲାଙ୍କ ସହ ଫଟୋ ଉଠାଉଥିବା ଅଭିଯୋଗ ମଧ୍ୟ ଆଣିଛନ୍ତି ବିରୋଧୀ ଦଳ ନେତା, ଯାହାଦ୍ୱାରା ପିଲାଙ୍କ ସ୍ଥିରତା ଉପରେ ପ୍ରଭାବ ପଡୁଛି କି ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ ମିଶ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ଧର୍ମଶାଳା ଥାନା ଅଧୀନରେ ଥିବା ଥାନାକୁ ଏବେ ଭାଙ୍ଗିକରି ଆଉ ଏକ ନୂତନ ଥାନା ପ୍ରତିଷ୍ଠା ପାଇଁ କୌଣସି ପ୍ରସ୍ତାବ ନାହିଁ।
Shri Pranab Kumar Balabantaray.
ଧନ୍ୟବାଦ ସ୍ପିକର ସାର୍। ତାଥିରୁ ଧର୍ମଶାଳା ବ୍ଲକର ମାତ୍ର ଦୁଇଟି ପଞ୍ଚାୟତ ଯାଇଛି, ଆଉ ବାକି ରସୁଲପୁର ବ୍ଲକ।
ଚାରିପଟେ ଯେଉଁ ପାଞ୍ଚଟି ପଞ୍ଚାୟତ ସାର୍ ରହୁଛି, ଈଶ୍ୱରପୁର ଠାରୁ ଆରମ୍ଭ କରି ସାମଚନ୍ଦ୍ରପୁର, କାଣ୍ଡଗରଡ଼ି।
Honorable Minister.
ମାନ୍ୟବର ବାଚସ୍ପତି ମହୋଦୟ, ନୂତନ ଥାନା ପ୍ରତିଷ୍ଠା କରିବା ପାଇଁ କେତେ ଗୋଟି ଆମର ରିକ୍ୱାରମେଣ୍ଟ ଅଛି, ଯେମିତିକି
ଶୃଙ୍ଖଳା ଫାଣ୍ଡିକୁ ଥାନାରେ ପରିଣତ କରିବା ଅତ୍ୟନ୍ତ ଜରୁରୀ ଥିବାରୁ ବାରମ୍ବାର ଗୃହରେ।
ଗୃହରେ ଉଠିଲା ଡ୍ରପ୍ ଆଉଟ୍ ପ୍ରସଙ୍ଗ, ସରକାରକୁ ଘେରିଲେ ବିରୋଧୀ।
ପ୍ରସ୍ତାବ ଦେବା ପାଇଁ ପ୍ରସ୍ତାବ ଦିଆହେଇଥିଲା ମୋ ନିର୍ବାଚନ ମଣ୍ଡଳୀରେ।
ଡ୍ରପ୍ ଆଉଟ୍ ରେସିଓରେ ଭାରତବର୍ଷରେ ଓଡ଼ିଶା ଏକ ନମ୍ବର ବୋଲି କହି ବିରୋଧୀ ଦଳ ନେତା ଘେରିଛନ୍ତି।
ଏବଂ ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀର କିଛି ପଞ୍ଚାୟତକୁ ନେଇକରି ମହାନଗର ଘୋଷଣା କରାଗଲା।
ପରୀକ୍ଷାରେ 15,000ରୁ ଅଧିକ ପିଲା ଅନୁପସ୍ଥିତ ରହିଛନ୍ତି।
ଏବଂ ନୂତନ ଭାବରେ ପ୍ରତିଷ୍ଠିତ ବ୍ରହ୍ମବରଡ଼ା ପୋଲିସ ଷ୍ଟେସନ, ସେଥିରେ ମଧ୍ୟ କିଛି ପାର୍ଟ ରହୁଛି ଏବଂ କୋଟପୁର ଆଉଟପୋଷ୍ଟ।
ଆଉ ପରୀକ୍ଷା ବେଳେ ମନ୍ତ୍ରୀ ସ୍କୁଲ ପରିଦର୍ଶନ ନାଁରେ ପିଲାଙ୍କ ସହ ଫଟୋ ଉଠାଉଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା।
2.65, 2.65 ଗୁଣ।
ଯେ ଚାହୁଁଛି ଡେଭଲପମେଣ୍ଟକୁ ଆପଣ କହିପାରିବେନି।
ମାନ୍ୟବର ବାଚସ୍ପତି ମହୋଦୟ, ଧର୍ମଶାଳା ଥାନା ଅଧୀନରେ ଥିବା ଥାନାକୁ ଏବେ ଭାଙ୍ଗିକରି ଆଉ ଏକ ନୂତନ ଥାନା ପ୍ରତିଷ୍ଠା ପାଇଁ କୌଣସି ପ୍ରସ୍ତାବ ନାହିଁ।
Shri Pranab Kumar Balabantaray.
ଧନ୍ୟବାଦ ସ୍ପିକର ସାର୍। ତାଥିରୁ ଧର୍ମଶାଳା ବ୍ଲକର ମାତ୍ର ଦୁଇଟି।
ଶୂନ୍ୟ କାଳରେ ଉଠିଲା ଡ୍ରପ୍ ଆଉଟ୍ ପ୍ରସଙ୍ଗ, ସରକାରକୁ ଏ ପ୍ରସଙ୍ଗକୁ ନେଇ ଘେରିଛନ୍ତି ବିରୋଧୀ ଦଳ ନେତା। ମାଟ୍ରିକ ପରୀକ୍ଷାରେ 15,000ରୁ ଅଧିକ ପିଲା ଅନୁପସ୍ଥିତ ରହିଥିବା ନେଇ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଥିଲେ। ଆଉ ଡ୍ରପ୍ ଆଉଟ୍ରେ ଓଡ଼ିଶା ଏକ ନମ୍ବର ବୋଲି ବିରୋଧୀ ଦଳ ନେତା କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ଦାବି କରିଲେ ଜୟନାରାୟଣ ମିଶ୍ର। ରାଜ୍ୟର ଶିକ୍ଷା ବ୍ୟବସ୍ଥା ଥରୁଛି ବୋଲି କହିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅଧିକ ଆଲୋଚନା କରିବା, ଆମ ସହିତ ବିଶିଷ୍ଟ ଶିକ୍ଷାବିତ୍ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ମଧ୍ୟ ଏହି ପ୍ରସଙ୍ଗକୁ ନେଇ ଅନେକ ଆଲୋଚନା କରାଯାଇଥିଲା ଯେ କାହିଁକି ହଜାର ହଜାର ସଂଖ୍ୟାରେ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି। ସମାନ ପ୍ରସଙ୍ଗ ଆଜି ଗୃହରେ ମଧ୍ୟ ଉଠିଛି।
ଦେଖନ୍ତୁ ମ୍ୟାଡାମ, ଓଡ଼ିଶା ଗୋଟେ ପ୍ରଦେଶ ଯୋଉଠି ଗୋଟେ ସମୟରେ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଥିଲା। ଆଉ ଓଡ଼ିଶାର ଛାତ୍ର ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ରାଷ୍ଟ୍ରପତିଠୁ ଆରମ୍ଭ କରିକି ଓଡ଼ିଶା ଛାତ୍ରଛାତ୍ରୀ ମାନେ ସବୁ ଜାଗାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। କିନ୍ତୁ ବହୁତ ଦୁଃଖର ପରିତାପର ବିଷୟ, ବର୍ତ୍ତମାନର ଯୋଉ ସରକାର ଅଛନ୍ତି ସେଇ ସରକାର ଶିକ୍ଷା ବ୍ୟବସ୍ଥାଟାକୁ ସେ ଚିନ୍ତା କରୁନାହାନ୍ତି। ଆପଣ ଦେଖିବେ କୌଣସି ସ୍କୁଲରେ ପିଲା ନାହାନ୍ତି, ମାନେ ଟିଚର ନାହାନ୍ତି, କୌଣସି କଲେଜରେ ଟିଚର ନାହାନ୍ତି, ଆଉ ପାଠ କେମିତି ପଢା ହଉଛି ତାହା ବି ଦେଖୁନାହାନ୍ତି। ଏଣୁ ଯୋଉ ପିଲାମାନେ ସ୍କୁଲ ଗଲେ କି ନାହିଁ ତାକୁ କିଏ ଜାଣିବା ପାଇଁ ନାହିଁ। ଖାଲି ମିଛ ଦୁନିଆରେ ଆଉ ସ୍ମାର୍ଟ ସ୍କୁଲ କଲୁ, କଳାପଟା କଲୁ, ଏ କମ୍ପ୍ୟୁଟର କଲୁ, ମିଛ ଗୁଡେ ଚ୍ୟାନେଲରେ ଦେଖେଇ ଆଉ କଳିଙ୍ଗ ଷ୍ଟାଡିୟମରେ ପ୍ରଚାର କରି ଚାଲିଛନ୍ତି। ଏଣୁ ଏଇ ଯୋଉ ଅବସ୍ଥା ସେଥିପାଇଁ ହେଇଛି ଯେ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଶିକ୍ଷକଙ୍କର କମ୍ୟୁନିକେସନ ନାହିଁ, ସ୍କୁଲର କମ୍ୟୁନିକେସନ ଅଭିଭାବକ ମାନଙ୍କ ସହିତ ନାହିଁ। ଏଣୁ ପିଲାମାନେ ଜଏନ କରିଛନ୍ତି, କିନ୍ତୁ ତାପରେ ପିଲାମାନେ ସ୍କୁଲକୁ ଯାଇନାହାନ୍ତି। ଏଣୁ
ଶ୍ରୀଯୁକ୍ତ ପଣ୍ଡା, ଏହାରି ଭିତରେ ଯେଉଁ ପ୍ରତିକ୍ରିୟା ଆମେ କାଲି ମନ୍ତ୍ରୀଙ୍କର ମଧ୍ୟ ଶୁଣିଥିଲୁ, ସେଥିରେ ସେ କହୁଛନ୍ତି ଯେ ପୂର୍ବରୁ ପିଲା ବା ଛାତ୍ରଛାତ୍ରୀମାନଙ୍କୁ ଫି ଦେବା ପାଇଁ ପଡୁଥିଲା ବୋର୍ଡ ପରୀକ୍ଷାରେ ବସିବା ପାଇଁ ଯେଉଁ ଫର୍ମ ଫିଲ୍ଅପ୍ କରାଯାଏ, କିନ୍ତୁ ଏବେ ତାକୁ ସରକାର ବହନ କରୁଛନ୍ତି, ଯେଉଁଥିପାଇଁ ହୁଏତ ସେଭଳି କୌଣସି ଚାପ ସେମାନେ ନେଉନାହାନ୍ତି ଏବଂ ପରୀକ୍ଷା ମଧ୍ୟ ଦେଉନାହାନ୍ତି।
ମ୍ୟାଡାମ, ମାନ୍ୟବର ମନ୍ତ୍ରୀଙ୍କୁ ବହୁତ ଦୁଃଖର ସହିତ ମୁଁ କହୁଛି, ତାଙ୍କ କହିବାର କିଛି ମୂଲ୍ୟ ନାହିଁ। କାହିଁ ବର୍ତ୍ତମାନ ସରକାରରେ କୌଣସି ଅଫିସର କୁହନ୍ତୁ ଆଉ କୌଣସି ମନ୍ତ୍ରୀ କୁହନ୍ତୁ, ସେମାନଙ୍କର ନିଜର କିଛି ମତାମତ ନାହିଁ। ତାଙ୍କୁ ଯାହା କହିବା ପାଇଁ କୁହାଯାଏ ସେମାନେ କହନ୍ତି।
ଏଣୁ ଏଇ ଯେ ମନ୍ତ୍ରୀ ବହୁତ ଥର ବହୁତ କଥା କହିଛନ୍ତି, ତାପରେ 2 ଦିନ ପରେ ତାର ଓଲଟା କଥା କହିଛନ୍ତି। ତେଣୁ ମାନ୍ୟବର ମନ୍ତ୍ରୀ ଜାଣିନାହାନ୍ତି ଯେ କଣ ହଉଛି ସ୍କୁଲରେ, ସ୍କୁଲରେ ଶିକ୍ଷକ ଅଛନ୍ତି କି ନାହିଁ। ଆମେ 10,000 ଶିକ୍ଷକକୁ ଚାକିରି ଦେଲୁ। ତଳେ ଦିନ ତଳେ ଦେଖୁଛନ୍ତି, ଆପଣଙ୍କ ଚ୍ୟାନେଲରେ ହିଁ ଆମେ ଡିସ୍କସ୍ କରିଥିଲୁ, ଗୋଟେ ଚାକିରି ପାଇଁ, ଗୋଟେ ଟିଚର ଚାକିରି ପାଇଁ 12 ଲକ୍ଷ ଟଙ୍କା ପିଲାମାନେ ଲାଞ୍ଚ ଦେଇ ସରକାର ଅଫିସରକୁ ସେମାନେ ଚାକିରି ପାଇଛନ୍ତି। ମ୍ୟାଡାମ, ଏଇଭଳି ଅବସ୍ଥା ଏଇ ଦେଶରେ। ଶିକ୍ଷାକୁ ତଳିତଳାନ୍ତ କରିଦେଇଛନ୍ତି ଆଉ ସରକାର ଜମା ଚିନ୍ତା ବି କରୁନାହାନ୍ତି। ଭବିଷ୍ୟତ ଅନ୍ଧକାର ହେଇକି ଯିବ। ଆଉ ଗୋଟେ ସମୟ ପରେ ଏଇ ସରକାର ଯେତେବେଳେ ଯିବ, ତାପରେ ଦେଖିବେ ଗୁଣ୍ଡା ରାଜ ଚାଲିବ ଆଉ କେବଳ ପାଠ ପଢି ନ ପଢିକି ପିଲା ବାହାରେ ବୁଲିବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା, ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଶିକ୍ଷାବିତ୍ ଏବଂ ଆଲୋଚନା କରୁଥିଲେ ଯେ ଏହି ପ୍ରସଙ୍ଗ କେତେ ଗୁରୁତ୍ୱ ବହନ କରୁଛି। ଅନ୍ୟପଟେ ଗତକାଲି ଏ ପ୍ରସଙ୍ଗକୁ ନେଇ କ'ଣ ପ୍ରତିକ୍ରିୟା ରଖିଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ, ଆସନ୍ତୁ ଶୁଣିବା।